କେଉଁ ମୁହୂର୍ତ୍ତରେ ଯେ ଅଘଟଣ ଘଟିବ ତାହା କହିବା ମୁସ୍କିଲ। ଦିନକୁ ଦିନ ପୋଲ ଅଧିକ ଦବି ଚାଲିଯାଇଥିବା ବେଳେ ତା ଉପରେ ଅତି ବିପଦସଂକୁଳ ଅବସ୍ଥାରେ ସାଧାରଣ ଲୋକେ ଯାତାୟାତ କରୁଛନ୍ତି। ହେଲେ ସେମାନଙ୍କ ଉପରେ ରୋକ ଲଗାଇବାକୁ କେହି ନାହାନ୍ତି। ଏଭଳି ଅବସ୍ଥାରେ ରାଜ୍ୟ ରାଜପଥରେ ପୋଲ ଉପରେ ବିପଦରେ ଯାତାୟାତ କରୁଛନ୍ତି ଲୋକେ। ଉଦଳାର ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ଅସୁରକ୍ଷିତ ପୋଲ, ବିପଦରେ ଲୋକଙ୍କ ଜୀବନ। ଏ ଦୃଶ୍ୟ ହେଉଛି ଉଦଳା ବାଲେଶ୍ୱର ରାଜ୍ୟ ରାଜପଥର କଇଁସାରୀ ଗାଁ ନିକଟରେ ଥିବା ଜାମୁଘାଟ ପୋଲ। ଦେଓନଦୀ ଉପରେ ତିଆରି ହୋଇଥିବା ପୋଲରେ ଫାଟ ସୃଷ୍ଟି ହେବା ପରେ ଏହା ମଝିରୁ ଦବିବା ଆରମ୍ଭ ହୋଇଥିଲା। କେତେବେଳେ ଯେ ପୋଲଟି ଭୁଶୁଡ଼ି ପଡ଼ିବ ତାହା କେହି କହିପାରିବେ ନାହିଁ। ପୋଲର ଦୁଇ ପାର୍ଶ୍ୱରେ କେବଳ କିଛି ଚିପ୍ସ ଏବଂ ମାଟି ପକାଇ ଉଚ୍ଚା କରି ଦିଆଯିବା ସହିତ ପୋଲର ଦୁଇ ପାର୍ଶ୍ୱରେ ବିଭାଗ ପକ୍ଷରୁ ଅସୁରକ୍ଷିତ ପୋଲର ପୋଷ୍ଟର ମାରି ଛାଡ଼ି ଦିଆଯାଇଛି। ଭାରିଯାନ ଯାତାୟାତ କରୁନଥିବା ବେଳେ ବାଇକ୍, ସାଇକେଲ ଏବଂ ପଥଚାରୀମାନେ ଏ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ତେବେ କେବଳ ବ୍ୟାନର ଲଗାଇ ବିଭାଗ ଚୁପ୍ ବସିଥିବା ବେଳେ ନୂତନ ପୋଲ ନିର୍ମାଣକୁ ଜଗି ବସିଛି। ନୂତନ ପୋଲ ନିର୍ମାଣ ନ ହେବା ପର୍ଯ୍ୟନ୍ତ ଅସ୍ଥାୟୀ ପୋଲଟିଏ ନିର୍ମାଣ କରିବା ପାଇଁ ଲୋକେ ଦାବି କରିଛନ୍ତି।
ପୁଲ ପୁରା ଭୁଷୁଡ଼ି ପଡ଼ିବ କେଉଁ ମୁହୂର୍ତ୍ତରେ ସେଟା କହିହେବନି। ଆଉ ତଥାପି ଲୋକମାନେ ବାଇକ୍ରେ କେବଳ ଯିବା ଆସିବା କରୁଛନ୍ତି, ଚାରିଚକିଆ ତ ଏଠି ଯିବା ଆସିବା କରିପାରୁନି। ଆଉ ସେଇ ଦୁଇ ଚକିଆ ଯାଇଛେ ବି ଆମେ କେତେବେଳେ ଗଳି ପଡ଼ିବା ସେ ପୁଲରେ କହିପାରିବାନି। ନୂଆ ପୁଲ ହେଲେ ଭଲ ହେବ। ଆଉ ପ୍ରଶାସନର ନଜର ରହିବା ଦରକାର ଏ ପୁଲ ପାଖରେ କେମିତି ବାଲି ନ ଉଠିବ ଆଉ ସୁରକ୍ଷିତ ରହିବ।
ପୋଲରେ ତ ଏଇ ତ ଅବସ୍ଥା ଦେଖୁଛନ୍ତି, ଆଉ ପୋଲ ତ ଆରି ମାନେ ଫାଟି ଫାଟି ଯାଉଛି, ଆହୁରି ମଝି ମଝି ପୁରା ଡାଉନ୍ ହେଇଯାଉଛି ପୁରା। ବହୁତ ପରିମାଣର ଜୀବନ ଜୀବିକା ଇଏ ହେଉଛି। ଆଉ ଯଦି ଦୁଇ ଚକିଆ ପାଇଁ କିଛି ସୁବିଧା କଲେ ଟିକେ ଭଲ ହୁଅନ୍ତା।
ତେବେ ଏ ବାବଦରେ ଆମେ ପୂର୍ତ୍ତ ବିଭାଗର ଏସ୍ଡିଏମ୍କୁ ପଚାରିଥିଲୁ, ହେଲେ ଏସ୍ଡିଓ ମହାଶୟ ଏ ବାବଦରେ ପାଟି ଖୋଲିବାକୁ ନାରାଜ। ଯଦି ପୋଲ ଉପରେ ଯାତାୟାତ ସମୟରେ କୌଣସି ଅଘଟଣ ଘଟେ ତେବେ ଏଥିପ୍ରତି ଦାୟୀ କିଏ ରହିବେ ବୋଲି ପ୍ରଶ୍ନ କରିଛନ୍ତି ଲୋକେ।
କିଏ ମୁହୂର୍ତ୍ତରେ ଖସି ପଡ଼ିବ ଜାଣି ସୁଦ୍ଧା ବି ଆମକୁ ଯିବାକୁ ପଡ଼ୁଛି। ନ ଯାଇକି ବାଟ ନାହିଁ, ଯାହାଫଳରେ ନଗଲେ ବି ପରିବାର ଚଳଣି ରହିଯାଉଛି। ଏଇ ପୋଲ ଉପରେ ମୁଖ୍ୟତଃ ଆମର 5ଟା ପଞ୍ଚାୟତ ସେପଟରୁ ନିର୍ଭର କରୁଛି। ଦୁଇ ଚକିଆ ଯାନ ପାଇଁ କିଛି ଗୋଟେ ସ୍ଥାୟୀ ବ୍ୟବସ୍ଥା କରିଦେଲେ, ଅସ୍ଥାୟୀ ଭାବରେ ପୋଲ ଗୋଟେ ସାଇଡ଼ର ବାଇପାସ୍ ଟାଇପ୍ରେ କରିଦେଲେ ଲୋକମାନେ ନିର୍ଭୟରେ ଯିବା ଆସିବା କରିପାରନ୍ତେ।
ତେବେ ଏସବୁ ଭିତରେ କେବେ ଏହି ପୋଲର ମରାମତି କରାଯାଉଛି ଏବଂ ନୂତନ ପୋଲ ନିର୍ମାଣ ହେଉଛି ତାକୁ ହିଁ ଅପେକ୍ଷା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କର report, news 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay rupees 1 and take any item with easy EMI and get up to 15% cash back. Patra Electronics, 27 stores across Odisha.